ଚେରେକା ପଂଚାୟତର ତିନୋଟି ଗ୍ରାମର ଗ୍ରାମବାସୀ ରାସ୍ତା ଓ ପୋଲ ନିର୍ମାଣ ପାଇଁ ଦାବି କଲେ। ବୈପାରିଗୁଡା ବ୍ଲକ ଚେରେକା ପଂଚାୟତର କାଙ୍ଗୁଗୁଡା,ଅଟଳଗୁଡା ଓ ଝାଲିଆଗୁଡା ଗ୍ରାମବାସୀମାନେ ରାସ୍ତା ଓ ପୋଲ ନିର୍ମାଣ ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିବା ଜଣାପଡିଛି। ଆଜି ଯାଏଁ ରାସ୍ତା କିମ୍ବା ବାଟରେ ପଡୁଥିବା ପାରିଆଝୋଡି ନାଳରେ ପୋଲଟିଏ ହୋଇପାରିନାହିଁ। ନିର୍ବାଚନ ସମୟରେ ସବୁ ଦଳର ନେତା ସମସ୍ୟାର ସମାଧାନ ନିମନ୍ତେ କେବଳ ପ୍ରତିଶୃତି ଦେଇଥାନ୍ତି ଓ ପରେ ଭୁଲି ଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ଷାରୁତୁରେ ତିନିଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡୁଥିବାରୁ ସେହି ସମୟରେ ଲୋକେ ଶିକ୍ଷା,ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ସରକାରୀ ସୁବିଧାରୁ ବଂଚିତ ରହୁଛନ୍ତି। ନାଳରେ ପ୍ରବଳ ବର୍ଷାଜଳ ଭରି ରହିବାରୁ ସେହି ସମୟରେ ଶିକ୍ଷକ, ଅଙ୍ଗନୱାଡି କର୍ମୀ ଗାଁକୁ ଯିବା କଷ୍ଟସାଧ୍ୟ ହୋଇପଡୁଛି। ତେଣୁ ଛାତ୍ରଛାତ୍ରୀ ପାଠ ପଢାରୁ ବଂଚିତ ହେଉଥିବା ବେଳେ ଶିଶୁ,ଗର୍ଭବତୀ ଓ ପ୍ରସୂତୀମାନେ ମଧ୍ୟ ସରକାରୀ ଯୋଜନା ସୁଫଳ ପାଇପାରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ଯଥାଶୀଘ୍ର ରାସ୍ତା ଓ ପୋଲ ନିର୍ମାଣ ଦିଗରେ ଜିଲ୍ଲାପାଳ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝି ଦାବିପତ୍ର ଗ୍ରହଣ କରିଥିଲେ।
ଗୋଟେ ନଦୀ ଅଛି ଆଜ୍ଞା, ଯିବା ପାଇଁ ନଦୀଠୁ ପାର ହେବା ପାଇଁ ଆମ ଗାଁରେ ବ୍ରିଜ୍ ନାହିଁ। ମେନ୍ ହେଲା ଆମେ ଏଠି କଲେକ୍ଟର ଏଠି ଆସିବା ପ୍ରୋବ୍ଲେମ୍ ହେଉଛି, ଆମ ଗାଁରେ ବ୍ରିଜ୍ ନାହିଁ, ଯେଉଁଟାକି ବର୍ଷା ଦିନରେ ପିଲା ଛୁଆ ସ୍କୁଲ ଯିବା ଟିକେ ଅସୁବିଧା ହେଉଛି। ଯଦି କାହାର ଦେହ ଖରାପ ହେଲା, ଆମ୍ବୁଲାନ୍ସ ଆସିବାର ଅସୁବିଧା ହେଉଛି। ଆଉ ଯେଉଁ ଚାଉଳ ଦେଉଛନ୍ତି, ଚାଉଳ ଆଣି ଯିବା ପାଇଁ ଅସୁବିଧା ହେଉଛି। ଆଉ ଦୀର୍ଘ ପ୍ରାୟ ସ୍ୱାଧୀନ ପାଇକି 75 ବର୍ଷ ପରେ ବି ଆଜି ସେ ଅବସ୍ଥା ଅଛି। ଆଦିବାସୀ ଲୋକ ଆଜି ଭୋଟ ନେବା ପାଇଁ ଅନେକ ଲୋକ ଟଙ୍କା ବି କରି ନେଉଛନ୍ତି। ନେତା ମନ୍ତ୍ରୀ ଯାହାକୁ ଯାହା କହିଲେ ବି ହଁ କରିଦେବା ବୋଲି କହିଦେଉଛନ୍ତି, ଆହୁରି କରିନାହାନ୍ତି ଆଜ୍ଞା। ଆଉ ବ୍ଲକରେ ଯାଇକି ବିଡ଼ିଓକୁ ମଧ୍ୟ ବାରମ୍ବାର କହିଲା ପରେ ବି ଆଜି ଯାଇ ବି ସେ କୌଣସି କାମ କରିନାହିଁ, କାମ ହେଇନି। ଆଉ ଆଗାମୀ ଯଦି କାମ ହେବ ନାହିଁ, ଆମେ ଗାଁ ଲୋକ ଆସିକି କଲେକ୍ଟର ଅଫିସରେ ବସିବୁ।